ତୋର ତ ବାର୍ଷିକ ପରୀକ୍ଷାରେ ଭଲ ମାର୍କ ଆସିଛି, ତୋ ବାପା ବହୁତ ଖୁସି ହେଇଥିବେ। ହେଲେ କଣ ହବ, ମୋର ତ ଭଲ ମାର୍କ ଆସିନି। ମୋ ବାପା ଘରେ ପୁରେଇବାକୁ ଦେଲେନି କି ଆଉ ଗୋଟେ ଦିନ ଖାଇବାକୁ ବି ଦେଲେନି।
ମୁଁ ତ ତତେ କହିଲି ପାଠ ପଢ ବୋଲି, ହେଲେ ତୁ ତ ମୋ କଥା ଶୁଣିବାରୁ ପୁରା ନାରାଜ।
ଛାଡରେ, ସେ ପାଠ ସାଠ ମୋ ଦ୍ୱାରା କିଛି ହବନି। ହଉ ସିଦ୍ଧାର୍ଥ, ସ୍କୁଲ ତ ପାଖେଇ ଆସିଲାଣି, ତୁ ସ୍କୁଲ ଯା, ମୋର ଟିକେ କାମ ଅଛି, ମୋର ଯିବାର ବିଳମ୍ବ ହବ।
ଶୁଭ ସକାଳ ପିଲାମାନେ। ଆଉ ସମସ୍ତେ ଭଲ ଅଛ ନା? ସମସ୍ତେ ଖାଇକି ଆସିଛ? ହଉ ବସ। ବର୍ତ୍ତମାନ ଆମେ କଣ କରିବା, ଆମର ଉପସ୍ଥାନଟା ପକେଇଦବା। ହଉ ବସ। Roll number 1 Tejaswini, roll number 2 Sanghamitra, roll number 3 Kanha, roll number 4 Swapna, roll number 5 Siddharth, roll number 6 Akash ଆସିନି? ହଉ ଠିକ ଅଛି। ରାହୁଲ। ବର୍ତ୍ତମାନ ଆମେ କିଛି ଆବଦ୍ଧ କ୍ଷେତ୍ର ବିଷୟରେ ପଢିବା। ସେଥିମଧ୍ୟରୁ ଗୋଟିଏ ହଉଛି ତ୍ରିଭୁଜ। ଇଏ ହଉଛି ତ୍ରିଭୁଜ। ପିଲାମାନେ କହିବ, ଆରେ କେତୋଟା ଗାର ଅଛି? ସେ ଗାରକୁ ଗାର କୁହାହଉନି, କଣ କୁହାହଉଛି? ବାହୁ। ପିଲାମାନେ ଜାଣିଛ, ଇଏ ହଉଛି ଗୋଟେ, ଯୋଡେ, ତିନିଟି। ତାହେଲେ ତ୍ରିଭୁଜର କେତୋଟି ବାହୁ? ଇଏ ହଉଛି ଗୋଟେ କୋଣ, ଇଏ ହଉଛି ଗୋଟେ କୋଣ, ଇଏ ହଉଛି ଗୋଟେ କୋଣ। ତ୍ରିଭୁଜର କେତେଟା କୋଣ? ତାହେଲେ ଏଥିରୁ ଆମେ ଜାଣିଲେ କଣ? ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ, ଆହୁରି ମଧ୍ୟ ତିନୋଟି ଅଛି। କଣ? ଶୀର୍ଷ ବିନ୍ଦୁ। ଦିଟା ବାହୁର ଯୋଗରେ ଗୋଟିଏ ଶୀର୍ଷ ବିନ୍ଦୁ। ତ ଏଥିରୁ ଆମେ କଣ ଜାଣିଲେ? ତିନି ବାହୁର ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଆସ ଆସ। ଆକାଶ, ଏତେ ବିଳମ୍ବ ହେଲା କାହିଁକି ଯେ? ଆରେ, ମୁଣ୍ଡ ପୋତି କାହିଁ ଠିଆ ହେଇଛ? ଘରେ କଣ ଅସୁବିଧା ହେଇଛି କି? ଆରେ କହୁନ କାହିଁକି ଯେ?
ନାଇଁ ସାର୍, ମୋର ପିଲାବେଳୁ ଆର୍ମି ଅଫିସର ହେବା ପାଇଁ ବହୁତ ଇଚ୍ଛା। ଆଜି ଆମ ଗାଁ ହାଇସ୍କୁଲ ପଡ଼ିଆରେ ଆର୍ମି କ୍ୟାମ୍ପ ପଡ଼ିଛି, ସେଇଠିକି ମୁଁ ଆର୍ମି ଅଫିସର ମାନଙ୍କୁ ଦେଖିବା ପାଇଁ ଯାଇଥିଲି। ସେଥିପାଇଁ ଆସିବା ବେଳୁ ମତେ ବିଳମ୍ବ ହେଲା।
ଆଚ୍ଛା ଆକାଶ, ବହୁତ ବଢିଆ କଥା। ତମେ ଆର୍ମି ଅଫିସର ମାନଙ୍କୁ ଭେଟ କଲ ତ, ବହୁତ ବଢିଆ କଥା। ଯାଅ ତମର ଜାଗାରେ ବସ। ପିଲାମାନେ, ତମେ କାହାଣୀ ଶୁଣିବ ନା? ଆଉ ଗପ ଶୁଣିବା ପାଇଁ ବହୁତ ପସନ୍ଦ ନାଇଁ କି? କିନ୍ତୁ ଗୋଟେ ସତ କାହାଣୀଟା ଆଜି କହିବି, ଆମର ପିଲାବେଳର କଥା। ମୁଁ ଯେତେବେଳେ ପଞ୍ଚମ କ୍ଲାସ ପଢୁଥିଲି, ହଁ ପିଲେ, ମୁଁ ଟିକେ ବସିକି କହୁଛି। ମୁଁ ଯେତେବେଳେ ପଞ୍ଚମ କ୍ଲାସ ପଢୁଥିଲି, ସେତେବେଳେ ଆମ ସ୍କୁଲରେ ନା ବାର୍ଷିକ ଉତ୍ସବ ହେଇଥିଲା। ସେଇ ଉତ୍ସବରେ ଜଣେ ଅତିଥି ଆସିଥିଲେ। ସେ ଅତିଥି ସମସ୍ତଙ୍କୁ ନିଜ ନିଜର ଲକ୍ଷ୍ୟ ପଚାରିଥିଲେ, ବଡ ହେଲେ କଣ ହବ? ସବୁ ପିଲା କହିଲେ, କିଏ ପୋଲିସ ହବ, କିଏ ଇଞ୍ଜିନିୟର ହବ, କିଏ ଡକ୍ଟର ହବ, କିଏ ଟିଚର ହବ। ମତେ ପଚାରିଲେ ଯୋଉ, ମୁଁ କିନ୍ତୁ କିଛି ଉତ୍ତର ଦେଇପାରିଲି ନାହିଁ। ମୁଁ ପୁରା ନୀରବ ହେଇଗଲି। ଏସବୁ ଜିନିଷ ମୁଣ୍ଡରେ ଖାଲି ଗୋଳେଇ ଘାଣ୍ଟି ହେଲା। ମୁଁ ଘରକୁ ଗଲା ପରେ ମୋ ବାପାଙ୍କୁ ପଚାରିଲି, ବାପା, ଆମ ସ୍କୁଲକୁ ଜଣେ ଅତିଥି ଆସିଥିଲେ, ସେ ସମସ୍ତଙ୍କର ଲକ୍ଷ୍ୟ ପଚାରିଲେ, ମୁଁ କିନ୍ତୁ ତାର ଉତ୍ତର ଦେଇପାରିଲି ନାହିଁ। ଆଚ୍ଛା ବାପା, ମୁଁ ବାପାଙ୍କୁ କହିଲି, ଆଚ୍ଛା ବାପା, ମୁଁ ବଡ ହେଲେ କଣ ହେବି କହିଲେ? ବାପା କହିଲେ, ତୁ ବଡ ହେଲେ ପ୍ରଥମେ ଗୋଟେ ଭଲ ମଣିଷ ହବ, ତାପରେ ଆଉ କଣ ହବ। କାରଣ ଗୋଟିଏ ଖରାପ ମଣିଷ ଯଦି ଡକ୍ଟର ହେଇଯିବ, ସେ ରୋଗୀଙ୍କର କିଡନୀ ବିକ୍ରି କରିବ। ଯଦି ଗୋଟିଏ ଖରାପ ମଣିଷ ରାଜନୈତିକ ହବ, ସିଏ ଦୁର୍ନୀତି କରିବ। ତ ସବୁଠୁ ଭଲ କଣ? ପ୍ରଥମେ ଗୋଟିଏ ଭଲ ମଣିଷ ହେବା ଦରକାର। ହେଲେ ତମକୁ ଯଦି ତମର କିଏ ବଡ ଲୋକ ପଚାରିବେ, ତମେ କଣ ହବ ବଡ ହେଲେ, ତମେ କଣ ଉତ୍ତର ଦବ?
ଭଲ ମଣିଷ।
ସବୁବେଳେ ଉତ୍ତର ଦବ, ଆମେ ଗୋଟିଏ ଭଲ ମଣିଷ ହେବୁ।
ସାର୍, ଆପଣଙ୍କ ପିଲାଦିନ କଥା ଶୁଣି ମତେ ବହୁତ ଭଲ ଲାଗିଲା। ମୁଁ ଆଜିଠୁ ଶପଥ ନେଉଛି, ମୁଁ ଆଜିଠୁ ଗୋଟେ ଭଲ ମଣିଷ ହେବି ଓ ଏହି ଭଲ ମଣିଷତ୍ୱ ଭଲ ଆର୍ମି ଅଫିସର ହେବାରେ ସହାୟକ ହେବ। ତାହାଦ୍ୱାରା ମୁଁ ନିସ୍ୱାର୍ଥପର ଭାବରେ ମୁଁ ଦେଶର ସେବା କରିପାରିବି।
ଆକାଶ, ବହୁତ ବଢିଆ ଚିନ୍ତାଧାରା। ଏ ଆକାଶର ଚିନ୍ତାଧାରା ପାଇଁ ଗୋଟିଏ ତାଳି ହେଇଯାଉ। ହଉ ଆକାଶ, ନିଜ ଜାଗାରେ ବସ। ହଉ ପିଲାମାନେ, ଆଜିର କ୍ଲାସ ଏଇଠି ସମାପ୍ତ ହେଲା।
ବାପା, ବାପା, ମତେ ଭୋକ ଲାଗିଲାଣି, କଣ ଦିଟା ଅଛି ବାଢି ଦିଅ, ମୁଁ ଖାଇ।
କଣ କିରେ ଆକାଶ, ଆଜି ଏତେ ଖୁସି ଜଣା ପଡୁଛୁ?
ଜାଣିଛ ବାପା, ଆଜି ମୁଁ ମୋ ମନ କଥା ସ୍କୁଲରେ ମନ ଖୋଲିକି କହିଲି।
କଣ କିରେ ଆକାଶ, କୋ ଝିଅକୁ କିଛି କହିନୁ ତ?
କଣ ଯେ ବାପା, ତମେ ବି ନା, ମୁଁ ପରା ତମ ପୁଅ।
ହଁ ହେଲା, ସୁନା ପୁଅଟା ପରା ମୋର, ରାଗେନି। କଣ ମନ କଥା ଖୋଲି କହିଲୁ, ମତେ ଟିକେ କହିଲୁ।
ତମେ ତ ଜାଣିଛ ବାପା, ଛୋଟବେଳୁ ମୋର ବଡ ଇଚ୍ଛା, ବଡ ହେଲେ ମୁଁ ବଡ ଆର୍ମି ଅଫିସର ହେବି। ସାର୍ ମୋ କଥା ଶୁଣି ବହୁତ ଖୁସି ହେଲେ ଆଉ ସବୁ ପିଲାଙ୍କୁ କହିଲେ ତାଳି ମାରିବା।
ବୁଝିଲୁ କିରେ ବାପା, ଉପରୁ ତୋ ମାର ଆଶୀର୍ବାଦ ତୋ ଉପରେ ରହିଛି। ଆଉ ହଁ, ସବୁଦିନ ସକାଳୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତୋର ସବୁ ସ୍ୱପ୍ନ ଏବଂ ଇଚ୍ଛା ପୂରଣ ହେଉ।
ହଁ ଯେ ବାପା, ଆର୍ମି ଅଫିସର ହେବା ପାଇଁ ମତେ ଏବେଠୁ ପ୍ରସ୍ତୁତି କରିବାକୁ ପଡିବ ଆଉ ତମେ ମତେ ଗାଇଡ କରିବ।
ଠିକ ଅଛି, ଠିକ ଅଛି ବାପା, ମୁଁ ତତେ ଗାଇଡ କରିବି।
Come on, come on, come on, come on. Akash, come on, come on, come on, ତତେ କରିବାକୁ ପଡିବ। ଆର୍ମି ଯିବାକୁ ହେଲେ ତତେ ଭାବିଛୁ କଣ ସହଜ କି?
ବହୁତ ପରିଶ୍ରମ କରିବାକୁ ପଡିବ।
ବାପା, ବାପା, ଆର୍ମିରେ ମୋର ସିଲେକ୍ସନ ହେଇଯାଇଛି।
ସତେ ନା କଣ?
ଏ ନିଅ ମୋର ଜଏନିଂ ଲେଟର।
ମୋର ତୋ ଉପରେ ପୁରା ବିଶ୍ୱାସ ଥିଲା ରେ ବାପା, ତୁ ନିଶ୍ଚୟ ଦିନେ ନା ଦିନେ ସଫଳ ପାଇବୁ ବୋଲି।
ବାପା, ମତେ କାଲି ହିଁ ଯାଇ ଜଏନ କରିବାକୁ ପଡିବ।
ବୁଝିଲୁ ନା ବାପା, ଆଜି ତୋ ମା ଉପରେ ରହି ବହୁତ ଖୁସି ହୋଇଥିବ ତୋର ଏଇ ସଫଳତା ଦେଖିରେ ବାପା।
ହଁ ବାପା।
ସଫଳତା ଦେଖି।
ଜାମ୍ମୁ କାଶ୍ମୀରର ପେହେଲଗାମ ନିକଟସ୍ଥ ବୈସରଣୀ ଭ୍ୟାଲିରେ ଖୁସି ମନାଇବାକୁ ଯାଇଥିବା ପର୍ଯ୍ୟଟକମାନଙ୍କୁ ପାକିସ୍ତାନୀ ଆତଙ୍କବାଦୀମାନେ ଅତି ଘୃଣ୍ୟ ଏବଂ ଜଘନ୍ୟ ଭାବରେ ଗୁଳି କରି ହତ୍ୟା କରିଛନ୍ତି। ଚାରିଜଣ ଆତଙ୍କବାଦୀ ପ୍ରଥମେ ଧର୍ମ ପଚାରି ପରେ ଗୁଳି କରିଛନ୍ତି। ବିଶେଷ କରି ହିନ୍ଦୁ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯାଇଛି ବା ଟାର୍ଗେଟ କରାଯାଇଛି। ମୋଟ 26 ଜଣଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ବର୍ତ୍ତମାନ ସମଗ୍ର ବିଶ୍ୱକୁ ଚକିତ କରିଛି।
ଏ ପାକିସ୍ତାନୀ ମାନେ କେବେ ସୁଧୁରିବେନି।
ମରିବା ପଛେ ସେମାନଙ୍କ ଘରେ ବସି ମାରିବା।
ହଁ, ମାରିବା, ଚାଲ।
साला आज हिंदुस्तान को मारकर मजा आ गया। हा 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 हा।
ଆଟାକ୍। ଭୁଲ କରେ ସେ ଶୈତାନ, ଯେ ଭୁଲ କରେ ନାହିଁ ସେ ଭଗବାନ, ଯେ ଭୁଲ କରି ମାନିଯାଏ ସେ ହଉଛି ଇନସାନ, ଆଉ ଯେ ଭୁଲ କରିବାର ସୀମା ଟପିଯାଏ ସେ ହଉଛି ବେଇମାନ। ଆଉ ସେଇ ବେଇମାନ ହେଲ ତମେ।
ତୁମେମାନେ ଆମ ଭାରତୀୟ ଭାଇମାନଙ୍କୁ ଧର୍ମ ପଚାରି ମାରିଥିଲ ନା? ଆମେ ହଉଛୁ ହିନ୍ଦୁ, ଆମେ ହଉଛୁ ସନାତନୀ, ବୁଝିଲ ବେଇମାନ ମାନେ?
ଏଠି 100ରୁ 80 ବେଇମାନ, ଫିର ବି ମୋ ଭାରତ ମହାନ। ମୋ ଭାରତ ମହାନ ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ। ମାର ବେ ସାଲଙ୍କୁ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।